କେୟାର ହସ୍ପିଟାଲ ପକ୍ଷରୁ ଏଆଇ ବା ରୋବୋଟିକ୍ ସର୍ଜରୀ ଉପରେ କର୍ମଶାଳା ଆୟୋଜିତ ହୋଇଛି। ବର୍ତ୍ତମାନ ଅତ୍ୟାଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ଅନେକ ଜଟିଳ ରୋଗର ସଫଳ ଚିକିତ୍ସା କରାଯାଇପାରୁଛି। ଏଆଇ ଏବଂ ରୋବୋଟିକ୍ ପଦ୍ଧତିରେ କିଭଳି ଭାବରେ ବିଭିନ୍ନ ପ୍ରକାର ଆଣ୍ଠୁ ଅପରେସନ କରାଯାଇପାରୁଛି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କେୟାର ହସ୍ପିଟାଲ ପକ୍ଷରୁ ଏକ କର୍ମଶାଳା ଅନୁଗୁଳ ହୋଟେଲ ପ୍ରଶାନ୍ତିଠାରେ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟର ଅନେକ ବୁଦ୍ଧିଜୀବୀ, ଡାକ୍ତର ଏବଂ ଆଣ୍ଠୁଗଣ୍ଠି ସର୍ଜରୀ ହୋଇଥିବା ରୋଗୀମାନେ ଯୋଗଦାନ କରିଥିଲେ। କେୟାର ହସ୍ପିଟାଲ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ବିଭାଗୀୟ ମୁଖ୍ୟ ଡାକ୍ତର ସନ୍ଦୀପ ସିଂହଙ୍କ ମତରେ ପାରମ୍ପରିକ ସର୍ଜରୀ ତୁଳନାରେ ଏଆଇ ଏବଂ ରୋବୋଟିକ୍ ପଦ୍ଧତି ଅପରେସନ କଲେ ଏହାର ସଫଳତା ହାର ବେଶ ଅଧିକ ରହିବ। ଏଥିରେ ରୋଗୀଙ୍କୁ ଅଧିକ ଦିନ ହସ୍ପିଟାଲରେ ରହିବାକୁ ପଡ଼ିନଥାଏ ଏବଂ ଖୁବ୍ ଶୀଘ୍ର ନିଜର ସମସ୍ତ କାର୍ଯ୍ୟ ସେମାନେ କରିପାରିବେ ଏବଂ ସୁସ୍ଥ ହୋଇପାରିବେ ବୋଲି ମତ ରଖିଥିଲେ।
ଆଜି ଆମେ ଅନୁଗୁଳରେ ଅଛୁ, ଗୋଟେ ପ୍ରୋଗ୍ରାମ କରୁଛୁ, ତାକୁ କହୁଛନ୍ତି କେୟାର କନେକ୍ଟ। କେୟାର କନେକ୍ଟ ଗୋଟେ ପ୍ରୋଗ୍ରାମ ଯାହା ଭିତରେ ଆମେ ପେସେଣ୍ଟସ୍ଙ୍କ ପାଖରେ ଯାଇକି ତାଙ୍କର ଅପରେସନ୍ ପରେ ତାଙ୍କର କ'ଣ କଣ୍ଡିସନ୍ ଅଛି, କ'ଣ ତାଙ୍କର ରିକଭରି ହେଉଛି, ସେଇଟା ଆମେ ଯାଇକି ଗେସ୍ କରୁଛୁ ଆଉ ଚେକ୍ କରୁଛୁ। ଆଜି ଆମେ ଅନୁଗୁଳ ଆସିଲୁ, ଆମେ 15 ପେସେଣ୍ଟସ୍ ଡାକିଛୁ ଯାଙ୍କର ରିସେଣ୍ଟଲି ନି ଅପରେସନ୍ ହେଇଛି ଆଉ ଆପଣମାନେ ଦେଖିପାରିବେ କି ସେମିତି ସେ ଭଲରେ ଚାଲିପାରୁଛନ୍ତି ଆଉ ଭଲରେ ନିଜର କାମ କରିପାରୁଛନ୍ତି। ଏ ଅପରେସନ୍ ଯେଉଁ ହେଉଛି, ଏ ଯେଉଁ ନି ରିପ୍ଲେସମେଣ୍ଟ କଥା ହେଉଛି, ୟା ସାଙ୍ଗରେ ପେସେଣ୍ଟମାନଙ୍କ ମନରେ ବହୁତ ଡର ରହୁଛି କି ଅପରେସନ୍ ପରେ ଆମେ ଚାଲିପାରିବା କି ନାହିଁ। ଆଉ ମୁଁ ଭାବୁଛି ଆଜ୍ ସର୍ଜନ୍ସ ଆଜ୍ ଡକ୍ଟର୍ସ ଆମର ଏଇଟା ସୋସିଆଲ ଦାୟିତ୍ୱ ରହୁଛି କି ଯଦି ଆମେ ପେସେଣ୍ଟସ୍କୁ ବୁଝେଇବା କି କେମିତି ଅପରେସନ୍ ପରେ ଆପଣ ନର୍ମାଲ ଗୋଟେ ଲାଇଫ୍ ଜିଇପାରିବେ, କାହିଁକି ତ ମନ ଡର ବିଷୟରେ ଲୋକମାନେ ବହୁତ ନିଜର ଲାଇଫ୍କୁ ଇୟର୍ସ ଲାଇଫ୍ ଖରାପ କରୁଛନ୍ତି ଆଉ ସେ ଲାଇଫ୍ ଗୋଟେ କଷ୍ଟରେ ରହି ରହିକି ଜିଉଛନ୍ତି। ତ ମୁଁ ଆଶା କରୁଛି ଏମିତି ଆଉ ପ୍ରୋଗ୍ରାମ କରିକି ଆମେ ପେସେଣ୍ଟମାନଙ୍କୁ ବୁଝେଇବା ଆଉ ସୋସାଇଟିରେ ଗୋଟେ ଆୱେରନେସ୍ କରିବା କି ଏମିତିଆ ଅପରେସନ୍ କଲା ପରେ କିମ୍ବା ନିର ଯଦି ଲାଷ୍ଟ ଷ୍ଟେଜ୍ ଆର୍ଥରାଇଟିସ୍ ଅଛି ତ ଅପରେସନ୍ କଲେ ବି ଆମର ଲାଇଫ୍ ଆଗେ ଅଛି, ଏମିତି ନାହିଁ କି ଆମ ଲାଇଫ୍ ସରିଯିବ ଆଉ ଆମେ ବେଡ୍ ରିଡନ୍ ହେଇଯିବା। ଆଜ୍ଞା ଦେଖନ୍ତୁ, ଯେବେ ଆମେ ଆଜିରୁ 20 ବର୍ଷ ଭିତରେ ଆମେ ଦେଖିଛୁ କେମିତି ଆମର ଟେକ୍ନୋଲୋଜି ଆମର ଲାଇଫ୍କୁ ସହଜ ଆଉ ସିମ୍ପଲ୍ କରିଛି, ସେମିତି ହିଁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଗୋଟେ ଏମିତି ହିଁ ଟେକ୍ନୋଲୋଜି ଭିତରେ ଇମ୍ପ୍ରୁଭମେଣ୍ଟ, ବୁଝିଲେ ତ? ଆଜି ଯେଉଁ ମୁଁ ଅପରେସନ୍ କରୁଛି, ଆମେ ଅପରେସନ୍ ଟାଇମ୍ରେ ଦେଖିପାରୁଛୁ କି ଅପରେସନ୍ ଟାଇମ୍ରେ ହିଁ ଆମର ପେସେଣ୍ଟର କେମିତି କଣ୍ଡିସନ୍ ଅଛି, ପଛରେ ଗୋଡ଼ କେମିତି ଚାଲିବ, ପଛରେ ଅପରେସନ୍ ପରେ ସେ ଭଲରେ ଚାଲିପାରିବ କି ନାହିଁ ଆଉ କେତେ ବର୍ଷ ଗୋଡ଼ଟା ରହିବ। ଆପଣ ବୁଝିବା ଦରକାର କି ମୁଁ ଓଡ଼ିଶା ଆସିବା ଆଗରୁ ଆମେ ବହୁତ ପେସେଣ୍ଟ ମାନେ ଓଡ଼ିଶା ଛାଡ଼ି ଛାଡ଼ିକି ବାହାରେ ଯାଇକି ଅପରେସନ୍ କରୁଥିଲେ, କେଉଁ ଲୋକ ହାଇଦ୍ରାବାଦ ଯାଇକି, ଦିଲ୍ଲୀ ଯାଇକି ଅପରେସନ୍ କରୁଥିଲେ। ବଟ୍ ଏବେ ଯେବେ ଯେଉଁ ଟେକ୍ନୋଲୋଜି ମୁଁ ଲଣ୍ଡନରୁ ଯେବେ ଫେରିକି ଆସିଲି, ଯେଉଁ ଟେକ୍ନୋଲୋଜି ମୁଁ ଲଣ୍ଡନରେ ଦେଖିଲି, ସେଇ ଟେକ୍ନୋଲୋଜି ଆମେ ଓଡ଼ିଶାରେ ଏବେ ୟୁଜ୍ କରୁଛୁ। ଆମେ ପ୍ରଥମ ଥିଲୁ ଓଡ଼ିଶାରେ ଯେଉଁ ଏଆଇ ଟେକ୍ନୋଲୋଜି ୟୁଜ୍ କଲୁ। ଏଆଇ ଟେକ୍ନୋଲୋଜିର ବେନିଫିଟ୍ ଆପଣ ପେସେଣ୍ଟସର ୱାକିଂରେ ଦେଖିପାରିବେ। ଯେଉଁ ଆଜି ସେ ପେନ୍ ଆଜି ଆମେ ଦେଖିଲୁ, ଲୋକମାନେ କହୁଛନ୍ତି ଅପରେସନ୍ ମାସେ, 2 ମାସ, 3 ମାସ ପରେ ଗୋଟେ ଫ୍ରିରେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ସାଇକେଲ ଚଲାଉଛନ୍ତି। ସେ କାହିଁ ହେଇପାରୁଛି? ସେ ହେଇପାରୁଛି କାହିଁ we can reliably use technology ଆଉ ଭଲରେ ଟେକ୍ନୋଲୋଜି ୟୁଜ୍ କରିକି ଲୋକମାନଙ୍କୁ ଭଲ ରେଜଲ୍ଟ ଦେଇପାରୁଛୁ।